ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇଥିବେ। ଆମେ ବି ସମସ୍ତେ ଭଲ୍, ଫିଟ୍ ଆଣ୍ଡ ଫାଇନ୍ ଅଛୁଁ। ସୋ ଫ୍ରେଣ୍ଡସ୍, ଆଜି ଫେର୍ ଗୁଟେ new and fresh vlog ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଟିକେ ରଚେ ଭଲ୍ ଲାଗ୍ବା, ହେନ୍ତା ବି ଭିଡ଼ିଓରେ କିଛି ନାଇଁ ଥାଏ, ଫେର୍ ବି ଯଦି ଭଲ୍ ଲାଗ୍ବା ତାହେଲେ ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଗୁଟେ କରିଦେବେ। ଆର୍ କିଛି ଦିନ ହେଲା ତ ଭ୍ୟୁ କମି ହିଁ ଯିବା, କିଛି ଦିନ ଲାଗି କମି ଯାଏସି ତ କିଛି ଦିନ ଲାଗି ବଢ଼ି ଯାଏସି। ସବକର୍ ହିଁ ହେନ୍ତା ଗୋଟେ ପଲିସି ଥିସି। ଇଥି କିଛି ମନ ଦୁଃଖ କରବାର୍ ନାଇଁ ନା କି କିଛି ଟେନସନ୍ ନେବାର୍ ନାଇଁ ନା, ସବକର୍ ହିଁ ହେନ୍ତା ହେସି। ଆରୁ 4-5 ଦିନ କମିଯିବା ତ 4-5 ଦିନ ବଢ଼ି ବି ଯାଏସି। ତ ସକାଲୁ ସକାଲୁ ମୋର୍ କାମ୍ ହେଇଗଲା ନା ଷ୍ଟାର୍ଟ। ଆର୍ ଇଟା ଦେବ୍ କିନି ସବୁ ସାମାନ ପତର୍ ତାକର୍ ସେଟ୍ କରୁଥିଲେ। ତ କେରେଟ୍ ମାନେ ନିକେ ସେ ନିକେ ଛୁଆମାନେ ସବୁ ପକେଇ ଦେଇଥିଲେ। ଆମର୍ ପଡ଼ାରେ ଛୁଆମାନେ ସବୁ କିନି ଗାଡ଼ି ମଟର୍ କରି କରି କିନା ଖେଲସନ୍। ତ ସେଟାକେ ମୁଇଁ ଆନିକରି ଇନ ଗୁଟେ ଜାଗାରେ ରଖିଦେମି ସାଇଜ୍ ସାଇଜ୍ କରି। ଫେର୍ ହେନ୍ତାଟା ହେନ୍ତା ହିଁ କରବେ, ଲେକିନ୍ ଫେର୍ ବି ଦୁଆର୍ ବନ୍ଧାଲା ବେଲକେ ତ ସବୁ ରଖବାକେ ପଡ଼ବା ଏକା ନା, ଦୁଆର୍ କେନ୍ତାରେ ବନ୍ଧାମି ହେ କିନି କହନ୍। ତ ତାକର୍ କାମ୍ କବାର୍ ସବୁ ସରାଲେ, ସେମାନେ ଏବେ ଯିବେ ତାକର୍ ବଜାର୍, ଆର୍ ମୁଇଁ ଲାଗମି ମୋର୍ କାମରେ। ତ ସେଟା ଥିଲା କଥା। ଆରୁ ଇଥିର୍ ଲାଗି ଏଖା କିନି ମୁଇଁ ଜଲ୍ଦି ନାଇଁ ଉଠେ, କାରଣ ଦେବ୍ ତାକର୍ ସାମାନ ପତର୍ ନାଇଁ ନି ସାରଲା ପରେ କେନ୍ତା କରି ମୁଇଁ ଦୁଆର୍କେ ବନ୍ଧାମି। କହେସନ୍ ବି ଯେ ଦିଦି, ଦେବ୍ ବଜାର୍ ଗଲା ବେଲ୍କେ କି ସାମାନ ବିକି ଗଲା ବେଲ୍କେ ଘର୍ ଦୁଆର୍କେ ନାଇଁ ବନ୍ଧାବ, ଭଲ୍ ନାଇଁ ସେ, ଲକ୍ଷ୍ମୀ ନାଇଁ ଆସେ, ଲକ୍ଷ୍ମୀ ଛାଡ଼ି ଯାଏସି ବୋଲିକରି କହେସନ୍। ତ ସେଥିର୍ ଲାଗି କିନି ମୁଇଁ ଇଟା ଦେବ୍ ବଜାର୍ ଯିବା ତକ୍ ୱେଟ୍ କରସି। ତ ସେ ଅଟୋରେ ସାମାନ ନଉଛନ୍ ପ୍ରାୟ, ହେଥିର୍ ଲାଗି ଗାଡ଼ିରେ ନାଇଁ ନେବାର୍। ବାଇଚାନ୍ସ ଦିନେ ଅଧେ ଯେନ ସାମାନ ବଚି ଯାଇଥିବା ବେଲେ କିନି ଗାଡ଼ିରେ ନଉଛନ୍, ନାଇଁ ହେଲେ କିନି ପ୍ରାୟ ଅଟୋରେ ହିଁ ସାମାନ ନଉଛନ୍। ଆରୁ ଅଟୋଟେ ଭାଡ଼ା କରିଛୁଁ ବୋଲେ ତ ଆମର୍ ନାଇଁ ଆସ୍ବାର୍ ତାହେଲେ ଅଟୋ କେଜାନି କେବକେ ଆନ୍ମୁ ଯେ ନାଇଁ ବି ଜାନେ ମୁଇଁ। ତ ସେଟା ଥିଲା କଥା। ଆରୁ ଆଜି 7 ତାରିଖରେ ଜଣଙ୍କର ବର୍ଥଡେ ଅଛେ, ତାଙ୍କର୍ ନାଁ ହଉଛେ ଲୁଧିଆସ ମେହେର। Many many happy returns of the day ବେଟା, wish you happy birthday. ବହୁତ ସାରା ପାଠ ପଢ଼, ବହୁତ ନାଁ କମାଅ। ଏଇଟା ମୋର୍ ତରଫରୁ, ମୋର୍ ଭିଉଅର୍ସ ମାନଙ୍କ ତରଫରୁ, ସବକର୍ ତରଫରୁ ତମକୁ ୱିସେସ୍। ଆରୁ ସେପ୍ଟେମ୍ବର ମାସେ କିନି ଆମର୍ ଫ୍ୟାମିଲିର ସବକର୍ ବର୍ଥଡେ ଆଏସି, ପହେଲା ଆୟୁ, ତାପରେ ଅଂଶୀ, ତାପରେ ମୋର୍। ତ ଏଇ ବର୍ଷ ସେଲିବ୍ରେଟ୍ କର୍ମା ବୋଲିକରି ଭାବିଛେଁ। ତ କେ ଜାନି, ଗଲା ବର୍ଷ ତ ଆମେ ସେଲିବ୍ରେଟ୍ କିଛି ବି ନାଇଁ କଲୁଁ, କାହାର ବର୍ଥଡେ ବି ଆମେ ସେଲିବ୍ରେଟ୍ ନାଇଁ କଲୁଁ। ଆର୍ ଖାସ୍ କରିକିନି ମୁଇଁ ଆୟୁର୍ ବର୍ଥଡେ ଦିନ ଇଥିର୍ ଲାଗି ବି ମୋର୍ ମନ୍ ଟିକେ ଦୁଃଖ ଥିସି, କାରଣ ସେଦିନ କିନି 10 ତାରିଖ, ସେପ୍ଟେମ୍ବର 10 ତାରିଖ ଦିନ ଆମର୍ ଭଲେ ଆସ୍ବାଟା ବି ସେଦିନ, ଯେନ୍ ଦିନ କି ମୋର୍ ମା ବାପାକେ ଛାଡ଼ିକରି ମୁଇଁ ଆସିଥିଲି ଯେନ୍ ଗୁଟେ ଲୋକର୍ ଲାଗି। ଆରୁ ସବୁକିଛି ମୋର୍ ପଛେ ରହିଗଲା, ମୋର୍ ପଢ଼ା ପଛେ ରହିଗଲା, ମୋର୍ ଘର୍ ଦୁଆର୍ ଲାଇଫ୍ ସବୁକିଛି ସାକ୍ରିଫାଇସ୍ କରବାର୍ ପଡ଼୍ଲା ସେ 10 ତାରିଖ ଦିନ। ତ ସେଥିର୍ଲାଗି ସେଦିନେ ବହୁତ୍ଟେ ମନ୍ ଦୁଃଖ ରହେସି, ତ କିଛି ସେଲିବ୍ରେଟ୍ କର୍ବାକେ ଭଲ୍ ନାଇଁ ଲାଗେ। ଫେର୍ ବି ଯେ ଏଇଥର ମୁଇଁ ଭାବିଛେଁ, ଛୁଆ ଲାଗି ବି ନିଜେ ଖୁସ୍ ହେବାକେ ପଡ଼୍ସି। ନିଜେ ଯେତେ ମନ୍ ଦୁଃଖ ଥିଲେ ବି ସବକର୍ ସାମ୍ନାରେ ହସ୍ବାକେ ପଡ଼୍ସି ଏଖା କହ କିନି। ଇ ଦୁନିଆ ମନର୍ ଦୁଃଖକେ ନାଇଁ ଜାନେ, ସେ ଖାଲି ଦେଖ୍ସି ଯେ କାହାର ମନରେ ହସ ଖୁସି ଅଛେ ତ କାହାର ମନରେ ସେ କେତେ ହସୁଛେ। ଆର୍ ଦୁନିଆରେ କିନି ଯିଏ ଯେତେ ମନ୍ ଦୁଃଖରେ ରହେସି କିନି ତାହାର ଦୁଃଖ କାହାକେ ନାଇଁ ଦିଶେ, ଲେକିନ୍ କିଏ ଯଦି ଟିକେ ହସିଦେବା ବେଲେ ସେ କିନି ସବୁବେଲେ ଖୁସ୍ରେ ଅଛେ ବୋଲିକରି ଭାବସନ୍। ଆର୍ ମୁଇଁ ଗୁଟେ ଏନ୍ତା ପର୍ସନ୍ ଯେ କିନି ଲାଇଫ୍ରେ ଯେତେ ଟେନସନ୍ ଦେଖିଛେଁ, ଛୋଟ୍ ବେଲୁ ଆଏଜ୍ ତକ୍ ଯେତେ ଟେନସନ୍ ଦେଖିଛେଁ, ମୁଇଁ ସବୁଟା ମୋର୍ ଏକ୍ସପିରିଏନ୍ସ ହିଁ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କର୍ସି। ଆରୁ ମୁଇଁ ଆଜି ତକ୍ ଯେତେ ଦୁଃଖ ଦେଖିଛେଁ କିନି, ଟେନସନ୍, ଯେତେ ଟେନସନ୍ ଥିଲେ ବି ମୁଇଁ ହସି କରି ହିଁ କଥା ହେସି। ତ ଲୋକ୍ ଭାବସନ୍ ଯେ କିନି ଇଟାର୍ ଲାଇଫ୍ରେ କିଛି ଟେନସନ୍ ନାଇଁ ନା, ଇଟାର୍ ପାଖେ ବସ୍ ସବୁ କିଛି ଏଭ୍ରିଥିଙ୍ଗ ଏନିଥିଙ୍ଗ ଅଛେ, ତ ସବୁବେଲେ ହେଥିର୍ଲାଗି ଖୁସ୍ ରହେସି ବଲସନ୍, ଲେକିନ୍ ହେନ୍ତା ବିଲକୁଲ୍ ନାଇଁ ସେ। ମୁଇଁ ମୋର୍ ମାଇଣ୍ଡରେ ବି ଟେନସନ୍ ଅଛେ, ମୁଇଁ ବି ଟେନସନ୍ ନେସି, ଲେକିନ୍ ବେଶୀ କରିକିନି ମୁଇଁ ରାଗ୍ ହେଇଥିଲେ ବି ଖୁସ୍ ରହେବାର୍ ଲାଗି ଚେଷ୍ଟା କର୍ସି। କାରଣ କିନି ଲୋକ୍ ମନ୍ର ଦୁଃଖକେ ନାଇଁ ଦେଖନ୍, ବସ୍ ମୁହୁଁର ସ୍ମାଇଲ୍କେ ଦେଖସନ୍ ଆର୍ ସେନୁ ହିଁ ଅନ୍ଦାଜା ଲଗାସନ୍ ଯେ ସେ ଖୁସ୍ ଅଛେ କି ଦୁଃଖ ଅଛେ ବୋଲିକରି। ଆରୁ ଇ ଗୁଟେ ଜିନିଷ୍ ନାଇଁ ଭୁଲବେ ଯେ ଯିଏ ଯେତେ ହସୁଥିସି କିନି ତାର୍ ମନରେ ସେତ୍କି ହିଁ ଦୁଃଖ ଥିସି ବୋଲିକରି। ଆଉ ଇଟା ତାପରେ ଆମେ ବୋତଲ୍ ମାନକେ ଆନ୍ଲୁ, ରଖିଦେଲୁ। ଆର୍ ଇଟା ସମସ୍ତେ ବ୍ରସ୍ ଘଷି ପକଉଛୁଁ। ଅଂଶିକା କିନି ନାଇଁ ଜାନୁଥିଲା, ତ ତାହାକେ ଇଟା ମୁଇଁ ଶିଖେଇଦେଲି ଏନ୍ତା କରି ଘସ୍ ବୋଲିକରି। ମାନେ ଡେବ୍ରି ହାତେ ପଇସା ଧରିଥିଲା ଆର୍ ଖାଇ ହାତେ ପଇସା ଧରିଥିଲା, ଡେବ୍ରି ହାତେ ବ୍ରସ୍ ଘଷୁଥିଲା, ତ ନାଇଁ ଜାନି ପାରୁଥିଲା। ତାହାକେ ଡେବ୍ରି ହାତେ ପଇସା ଧରେଇଦେନି, ଖାଇ ହାତେ ବ୍ରସ୍ ଘସ୍ କହିଲି। ଏଇଟା ମୁଇଁ ଆସିନି ରୋଡ଼ ନିକେ, ଆର୍ ଇଟା କିନି ମା ଘର୍ ଦୁଆର୍, ଯେନ କି ଆମେ ସାମାନ ପତର୍ ରଖା ରୁଖି କରସୁଁ। ତ ସେନ ଅବସ୍ଥା ହେଇଥିଲା, ତ ସେଟାକେ ଇଟା ମୁଇଁ ବନ୍ଧେ ବୁନ୍ଧା କରି ଗୁଟେ ଜାଗାରେ ସବୁ କେଚରା ଜବଡ଼ାକେ ଗଦେଇ ଦେମି, ନାଇଁ ହେଲେ ବାପା ଆସିଲେ ଫେର୍ ମୋର୍ ଉପରେ ଚିଡ଼ଚିଡ଼ବେ, ଏବେ ଆସ୍ବା ଟାଇମ୍ ଏଖା ହେଲାନା ଗାଧି ଗୁଧା କରି। ତ ଇଟା ସବୁ କେଚରା ଜବଡ଼ା ଇନିକେ ପଡ଼ିଛେ ବୋଲିକରି ଚିଡ଼ଚିଡ଼ ହେବେ। ଆରୁ ମା ହେନ୍ତା ବି କିନି ସେ ପ୍ରାୟ ବନ୍ଧା ଚତରା ନାଇଁ ବି କରନ୍, ଆରୁ ତାକର୍ ତ କଥା ନାଇଁ କହେଲେ ବି ଚଲସି, କାରଣ କିନି ପ୍ରାୟ ଆପଣମାନଙ୍କୁ କହିଲେ ଆପଣମାନେ ମତେ ହିଁ କହେବେ ଜାନିଛନ୍, ପ୍ରାୟ କିନି ବାପା ହିଁ ଦୁଆର ବନ୍ଧାସନ୍ ପ୍ରାୟ। ଆର୍ ସବୁ ଲୋକ୍ କିନି ଗୁଏଲ୍ ବି ଦେସନ୍, ସବୁ ଲୋକକେ ଗୁଏଲ୍ ଦେବେ, ଯେତେ ବହ ମାନେ ଅଛନ୍ ସବକେ ଗୁଏଲ୍ ଦେସନ୍। ତ ସେଟା ଥିଲା କଥା।
ବ୍ରସ୍ କଲ? ଆଁ? ହେଁ? ଇଟା କାଁ କରୁଛୁ? ହଁ, ହେଟା ବନୁଛେ, ହେତି ତ ବାଘ ଭାଲୁ ବନସି। ଚାଲ ଚା ପିମା, ଆଜକାଟା ସାଙ୍ଗେ ଚା ପିମା ନୁ। ୟା ଥଙ୍ଗେ ପଇଠା ବେ ତ ପଇଠା। ତାଲ ଘଲକି ତାଲ।
ତାରପରେ କିନି ଇନ ଆସ୍ଲି, ମୁଇଁ ଗ୍ୟାସ୍କେ ବି ପୁଛି ପକଉଛେଁ। ଆଇଁଷ୍ ବିଷ ରାନ୍ଧଲା ଦିନ କାଲି ଚିଙ୍ଗ୍‌ରି ମାଛ୍ ରାନ୍ଧିଥିଲି କିନି, ତ ଆଇଁଷ୍ ବିଷ ରାନ୍ଧଲା ଦିନ କିନି ଗ୍ୟାସ୍କେ ଟିକେ ନାଇଁ ପୁଛିଲେ ମତେ ଭଲ୍ ନାଇଁ ଲାଗେ, କିଛି ବି କରବାକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଇଟା ପୁଛିଦେଲି। ତାରପରେ ଆସ୍ଲି ଆମର୍ କ୍ୱାର୍ଟର୍କେ, ଆର୍ କ୍ୱାର୍ଟର୍କେ ବି ଟିକେ ପୁଛି ପକାମି। ଆର୍ ଏବେ କିନି ମୁଇଁ ହାତେ ହିଁ ପୁଛୁଛେଁ, ଆଘ ନାଇଁ ପୁଛୁଥିଲି ହାତେ, ସେ ଯେନ୍ ମୁଇଁ ଗୁଟେ ପୋଛା ରଖିଥିଲି ସେଥି ପୁଛୁଥିଲି, କାରଣ ଖଟ୍ ତଲ୍ ସବୁ ବାଟେ ପୁଛା ଲଗାବାର୍ ପଡୁଥିଲା କିନି। ଏବେ ତ ଆମର୍ ଅଟା କିନ୍ଦ୍ରିବାର୍ ଲାଗି କ୍ୱାର୍ଟର୍ରେ ଜାଗା ନାଇଁ ନା, କେନ୍ତା କେନ୍ତା ରହୁଛୁଁ ଯେ ବଡ଼୍ କଥା। ଏଡ଼େ ବଡ଼୍ ପଲଙ୍କଟେ ଆନ୍ଲା ବେଲେ ଆନି ପକାଲି। ତ ଯେତେବେଲେ କିନି ଗଡ଼ରେଜ୍ ତଲ୍, ଫ୍ରିଜ୍ ତଲ୍, କୁଲର୍ ତଲ୍ ଇଟା ଆମେ ସଫା କରବାର୍ ଥିସି କିନି, ସେତେବେଲେ ସେ ଲାଇଟ୍ ବାଲା ପୋଛା ୟୁଜ୍ କରସି, ନା ହେଲେ ହାତେ ପୁଛି ପକାସି ନା, ଖଣେ ତ 2 ମିନିଟ୍ର କାମ୍ ବୋଲସି। ଆରୁ ତାର୍ପରେ କିନି ଇଟା ଆସ୍ଲି ମୁଇଁ ଛତ୍ ଉପର୍କେ। ବାପା ଇଟା ଡାକି ଯାଇଥିଲେ, ଆ ଟିକେ କାମ୍ କରି ଲାଗବୁ ବୋଲିକରି। ତ କାଏଁ କାମ୍ ବୋଲି ଯେତେବେଲେ ମୁଇଁ ଆସ୍ଲି କିନି, ସେତେବେଲେ କହିଲେ ମୁଇଁ ହଣୁଆ ଆନିଛେଁ, ଆରୁ ଯେନ୍ଟାକି ଜୁଏଁ କରି ରଖିଥିଲେ, ଆରୁ ସେଟାକେ ଆନିଛେଁ, ଆରୁ ଇଟା ଟିକେ ଶୁଖେଇ ଲାଗ ବୋଲିକରି। ତ ଧୁତି ଗୁଟେ ଉଛାନି, ସେଟାକେ ସବୁ ବାଟୁ ଚେପେଇ ଦଉଛେଁ, କାରଣ ନାହେଲେ ଉଡ଼ା ବାର୍ ସବୁ ଢେଣା କରି କରି ଫିକିଦେବା କିନି କହ, ଉପରେ ହେନ୍ତା ବି ହାବା ଆସୁଥିସି। ତ ଇଟା ବହୁତଟେ ହଣୁଆ, ମାନେ ଇଟା କିନି ସେ ବଉଁଶ୍କେ ଚକି ଚକି କରି କାଟ୍ସନ୍, ଆଲୁ ଯେନ୍ତା ଚକି ନାଇଁ କାଟ୍ସନ୍ ହେନ୍ତା କାଟ୍ସନ୍। ତାପରେ ଇଟା କୁବକୁବା କରି କୁବସନ୍, ଗ୍ଲାସ୍ରେ କୁବସନ୍। ତାପରେ କିନି ସେଟାକେ ଗୁଟେ ଭୁଗାରେ ହଉ, ଡବାରେ ହଉ, ଯେନ୍ଥି ବି ରଖ୍ସନ୍ ଉଲ୍ଟିଆ କରି କରି, ଯେନୁ କି ତାର୍ ପାଏନ୍ ନିଥରି ପାରୁଥିବା ସେନ୍ତା କରି ରଖ୍ସନ୍। ଆରୁ ପାଏନ୍ ନିଥରିବାର୍ ତକ୍ 4-5 ଦିନ୍ ଏନ୍ତା ଜୁଆସନ୍। ତାପରେ ସେଟାକେ ଗୁଟେ ଗୁଟେ କରି ଖରାରେ ଶୁଖାସନ୍, ଯେନ୍ଟାକି ଆମେ ଚଟକି ଚଟକି ହଣୁଆ ଖାଇସୁଁ। ଆରୁ ତାକେ ଭାଜ୍ଲେ ଏନ୍ତା ଗୁଟେ ସ୍ମେଲ୍ ଦେବା କିନି, ପୁରା ତାର୍ ବାସ୍ନାରେ ହିଁ ଦୁଇ ଖୁରି ଭାତ୍ ଖାଇଦେବ, ଏନ୍ତା ଗୁଟେ ବାସ୍ନା ଦେସି। ତ ଇଟା ବହୁତ ମେହନତି ପ୍ରୋସେସ୍ ଥିସି, କଡି ରେଟ୍ ଯାଏସି, ଲେକିନ୍ ହେତେ ମେହନତ୍ ନାଇଁ ଲାଗେ। ଆରୁ ଇଟା କିନି ବହୁତ୍ ମେହନତ୍ ଲାଗ୍ସି। ତ ସେଟା ଥିଲା କଥା। ଆରୁ ଇଟା ହେତେ ରେଟ୍ ନାଇଁ ଯାଏ, ହେ 100-150 ଟଙ୍କା ଅଡ଼ାରେ ବିକସନ୍। ଆରୁ କଡି ଲେକିନ୍ ବହୁତଟେ ରେଟ୍ ଯାଏସି, ସେଥି ହେତେ ମେହନତ୍ ନାଇଁ ଲାଗେ। ତ ଇଟା ଦୁଇ ଜଣ ମିଶିକରି ଇଟା ସବୁକେ ଶୁଖେଇ ପକଉଛୁଁ। ଆରୁ ମା'ର କଥା ତ କହେଲେ ନାଇଁ ସରେ, କହ କିନି ସେ କାହିଁ ଯାଇଛନ୍ ଯେ ମିଲବାର୍ ନାଇଁ, ମାନେ ଦିଶବାର୍ ବି ନାଇଁ। ଗାଧି ଗୁଧା କରି ଆସ୍ଲେ ଆର୍ ସେ ସାୟଦ୍ ଖେତ୍କେ ପଲେଇଥିବେ ନା। ଆମେ ଇଟା ହଣୁଆକେ ଶୁଖାମୁ। ଆରୁ ଇଟା ଏତେ ସାରା ହଣୁଆ ସିନା ଦେଖବ ବି, ଶୁଖ୍ଲା ପରେ କିନି ଇଟା ପ୍ରାୟ ପ୍ରାୟ ଦୁଇ ଅଡ଼ା କି ତିନ୍ ଅଡ଼ା ଏନ୍ତା ହେବା। ଆରୁ ଦେଖବାରେ ପୁରା କେତନି କେତେ ଦିଶୁଥିସି, ଲେକିନ୍ ଶୁଖ୍ଲା ପରେ ପୁରା ଇଡ଼କି ଖଣ୍ ହେଇଯାଏସି ନା ବଲ ତ। ତ ସେଟା ଥିଲା କଥା। ଆରୁ ମା କିନି ଟିକେ କାମ୍ କରବାରେ ଟିକେ କଧରାସନ୍ କିନି, ସେଥିର୍ଲାଗି ବାପା, ମୋର୍ ବାପା ବି ହେନ୍ତା ଥିଲେ ବଲ ତ, ଯେ ଧରିନିଅ ଘର୍ ଯଦି ମଇଲା ହେଇଥିବା କି କେଚରା ଥିବା ବେଲେ କିନି ବାଢ଼ୁଣ୍ ଧରିକି ସୋର୍କ ସୋର୍କ ବନ୍ଧି ପକାହନ୍। ଇ ବାପା ବି ହେନ୍ତା ଏ। ଯଦି କେଚରା ଜବଡ଼ା ଦେଖା ପାଇବେ ନାଇଁ କେଁ, ସେ ରଫା ଗୁଟେ ଧରିକି ସାଙ୍ଗେ ସାଙ୍ଗେ ଚାଁଛି ବସବେ ବାଢ଼ୁଣ୍ ଧରିକରି, ସେ ଚାଁଛି ଚୁଁଛା କରି ସବ୍ କେଚରା ଜବଡ଼ାକେ ଉଜେଇ ଉଜା କରି ଫିକି ଦେସନ୍, ଏନ୍ତା କରସନ୍। ତ ଇଟା କିନି ବାପା ଗଲେ ଆର୍ ଗୁଟେ ଯ ଆନବ, ଇନ ଦୁଇଟାରେ ଶୁଖାଲେ ଯାଇକରି ହେବା, ଗୁଟେରେ ଖୁବ୍ ମୋଟା ହେଇଯାଉଛେ, ନାଇଁ ଶୁଖେ କହେଲି। ତ ପାଏନ୍ ବାଦଲ୍ ବି ହେଇପାରେ କିନି କହ। ତ ସେଟା ଆର୍ ଗୁଟେ ଯାଇଛନ୍ ଆନି, ଆର୍ ମୁଇଁ ଗୁଟେ ଗୁଟେ କରି ସବୁକେ ଶୁଖେଇ ଦେମି। ତାପରେ ଗଧୁଆ ପଧୁଆ କରମି। ଚା ନାସ୍ତା କିନି ଆଘ ମୁଇଁ ଗାଧି କରି ନାଇଁ କରୁଥିଲି, ମାନେ ନାଇଁ ଗାଧବାର୍ ଆଗରୁ କରି ପକଉଥିଲୁ ଆମେ ଚା ନାସ୍ତା, ଏବେ ଗାଧି ସାରଲା ପରେ କରସି। ତ ଇନ ଦେଖନ୍, ଦୁଇଟାରେ ଇଟା ଶୁଖେଇ ଦେଲୁ। ଆରୁ ମୁଇଁ କହିଲି ବାପାକେ, ମୁଇଁ ଯାଏସି ନା ଗାଧି, ଆରୁ ତମେ ଇଟା ଯେନ୍ ଯେନ୍ଟା ବି ଗୁଟେ ଗୁଟେ କରି ଟିକେ ବିଛି ବୁଛା ଦିଅ କହିଲି, ଆଉ ମୁଇଁ ପଲେଇ ଆସ୍ଲି।
ଇନ କିନି ଇଟା କଡି ଶୁଖେଇ କରି ଆସ୍ନି। ଆର୍ ପୁରା ନାଇଁ କହନା, କଡିର ବାସ୍ନା ନାଇଁ କି ଯେନ୍ ହଣୁଆର ବାସ୍ନା, କଡିର ବାସ୍ନା କିନି ପୁରା ନିଶା ଚଢ଼ି ଯାଏସି ମୁଡ଼କେ। ତ ଏବେ ମୁଇଁ ଗାଧି ଗୁଧା ପକାସି, ବାଲ୍ ଝଡ଼ି ଗଲାନ ରେ। ଗାଧି ଗୁଧା ପକାସି ଝଟପଟ ସେ। ଅଂଶିକା କପଡ଼ା ବି ଖୁଲି ସାରଲାନା, ଆମେ ଗାଧସୁଁ। ନାହେଲେ ଦିହରୁ କିନି ସେ କଡିର ବାସ୍ନା ନାଇଁ ଯାଏ ନା। ତାରପରେ ଯାଇକରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତେବେ ଗାଧି ସାରସି। ହଁ। ଦେଖ, ଅଂଶିକା ଖାଲି ଆଲୁ ଚିପ୍ସ ଖାଇସି ଆର୍ ଜରି ବେଟି କରି ନେଇକରି ଦୁଆରେ ଫିକ୍ସି। କାଣା?
ଏ ସବୁ।
ଟିକେ ଗାଧି ପକାଲେ ଯେତେ ନିଶତ ଲାଗୁସି, ସେଟା ନିଶତ ବି ନାଇଁ ଲାଗେ ନା, ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ଆଏସି। ଆର୍ ହେନ୍ତା ବି ମତେ ହଣୁଆର ଯେନ୍ କଡିର ବାସ୍ନା, ହେନ୍ତା ବି ମୁଡ଼୍ ଦୁଖ୍ସି। ତ ଏଇନା ଦେଖନ୍, ଗାଧି ସାରିଲା ତୁରନ୍ତ ତୁରନ୍ତ ଭାତ ଟିକେ ବସେଇଦେନି, ତାପରେ ଯାଇକରି କୁରି ରାପି ହେଲି। ତାରପରେ ଏବେ ବନାମୁ ଆମେ ଚାହା। ଚାହା ନାଇଁ ପିଇବାର୍ ତାଲି ବୋଲେ ତ। ଏ ଆୟୁ ବେଟା, ଯା ବେଟା, ଗାଧି କରି ଆସିବୁ ଯା। ଆୟୁ ଇଟା ଟ୍ୟୁସନ୍ରୁ ଆସିଗଲା ନା, ଆରୁ ହେଇଗଲା ନା ଏବେ 9 ଟାଇମ୍। ସେ ଗାଧବା, ଚାହା ପିଇବା ବେଲେ ସକାଲୁ ବିସ୍କୁଟ୍ ପତର୍ କାଣା ଏନ୍ତା ଖାଇକି ଟ୍ୟୁସନ୍ ଯାଏସି, ଆସ୍ଲା ପରେ ଚାହା ଚୁଇ ପିଇସି, ଆର୍ ସେ ଯାଏସି ସ୍କୁଲ। ତ ଏବେ ଚାହା ଟିକେ ବନାସି, ଚାହା ପିଇକରି ସେ ଯିବା ସ୍କୁଲ। ଆରୁ ଭିଡ଼ିଓକେ ଏତ୍କି ଟାଇମ୍ ତକ୍ ଦେଖିଲି ନା, ଲାଇକ୍ ଯଦି ନାଇଁ କରବାର୍ ତ ଜଲ୍ଦି ସେ କରିଦିଅନ୍। କାଣା ଦେଖୁଛନ୍, ପଇସା ନାଇଁ ଲାଗେ, ବିଲକୁଲ ଫ୍ରିରେ ହେସି। ଆରୁ ଯଦି ନେକ୍ସଟ ଭିଡ଼ିଓ ମୋର୍ ଦେଖବାର୍ ଲାଗି ଚାହୁଁଛନ୍ କି ଆରୁ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଯଦି ଭଲ୍ ବି ଲାଗ୍ସି ବେଲେ ବି ସବସ୍କ୍ରାଇବ୍ ଟିକେ କରିଦେଇଥିବେ। ବସ୍ ଗୁଟେ ମୋଟିଭେଟ୍ ହେସୁଁ, ଏତେ ଲୋକ୍ ଆମର୍ ସାଙ୍ଗେ ଜୁଡ଼ିଛନ୍ ବୋଲିକରି। ଆର୍ ତା ଛଡ଼ା କିଛି ନାଇଁ। ସେନା ଯେତେ ଲୋକ୍ ସବସ୍କ୍ରାଇବ୍ କଲେ ଥୋଡ଼ି ନା ସେତେ ଲୋକ୍ ଭିଡ଼ିଓ ହେଲେ ଦେଖୁଛନ୍ କେଁ କହ? ହଜାର ହଜାର ସବସ୍କ୍ରାଇବର, 20,000, 30,000 ସବସ୍କ୍ରାଇବର ଥିଲେ ବି ଦେଖସନ୍, ଦେଖବାର୍ ବେଲକେ ବେଲେ ହେଇ 5-7 ହଜାର ଲୋକ୍। କାଣା ପାଏନ୍ ପିଇବୁ? ହଜା ବୁଡ଼େ ନେ ପି। ବେଶୀରେ ବେଶୀ। ମୁଇଁ ତ ଦୁଇଟା ଭିଡ଼ିଓ ଜାନଲେ ଦେସି ଯେ କମ୍ ସେ କମ୍ ଲୋକ୍ ଦେଖସନ୍ ବି ବଲ ତ। ଆରୁ ଏଇ ଭ୍ଲଗ୍ ଭିଡ଼ିଓ ବନାବା ଚକରେ କିନି ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ଦିନ ହେଲାନ ସେୟାର କରମି, ସେୟାର କରମି ବୋଲଛେଁ, ସେୟାର କରି ନାଇଁ ପାରୁଛେଁ। ଭ୍ଲଗ୍ ଭିଡ଼ିଓ ବନଉଛେଁ ତ ସେ ଭ୍ଲଗ୍ ଭିଡ଼ିଓ ରହିଯାଉଛେ, ତ ସେଟା ଭିଡ଼ିଓ ସୁଟ୍ କରମି ବୋଲେ ଫିର୍ କେତେବେଲେ ପୋଷ୍ଟ କରମି, ହେନ୍ତା ଭାବିକରି ସେୟାର ନାଇଁ କରିପାରୁଛେଁ। ମାନେ ବହୁତ ଲୋକର ଇଚ୍ଛା ଅଛି, କେନ୍ତା କରି ମୁଇଁ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଥିନି, କେନ୍ତା କରି କାଣା କରିଥିନି, ସବୁ ଜାନବାର୍। ବହୁତ କମେଣ୍ଟ ଆଏସି। ତ ସେଟା ଥିଲା କଥା। ଏନ ଚାହା ଟିକେ ମୁଇଁ ବସେଇ ଦେଲି। ଭାତ ମୋର୍ ହେଲାନା କି କାଏଁ ଯେ କାହେ ଦେଖି ପକାସି। ଆରୁ ତାରପରେ ଆଜି ଦାଏଲ୍ ଭାତ ଟିକେ କରବି ବଲ ତ ବେଲେ, ବାସି ଅଛି ତ ଆଲୁ ଟିକେ ଭାଜ୍ମି, ଆମେ ବାସି ଖାଏମୁ। ଆରୁ ଭାତ୍ ଆର୍ ଦାଏଲ୍ କରିଦେଇଥିମି, ତ ଦେବ୍ ଆସିଲେ ଯାଇକରି ଭାତ୍ କିନି ଥର ଜଲ୍ଦି ବିଲି ଯାଉଛେ। ସେ ଭାତ୍ ଆର୍ ଦାଏଲ୍ ଖାଇବେ, ଆମେ ତ ବାସି ଖାଇମୁ। ଆୟୁକେ ବି କହେମି, ଚାହା ପିଇସୁଁ ଏତ୍କି ବେଲିଆ ଯେ ଆମେ ବାସି ଖାଇ ନାଇଁ ପାରୁ, ସତ୍ କହେବାକେ ହେଲେ। ଆର୍ ସକାଲୁ ଯଦି ଆମେ 6:30 ବଜେ ଚାହା ପିଇତୁଁ ବେଲେ କିନି ଏତ୍କି ବେଲେ ବାସି ବୁସା ଖାଇକରି ବି ଆୟୁ ଯାତା। ଏଛେନ୍ ଚାହା ପିଇବା ତ ବାସି କେନ୍ ପେଟେ ଖାଇବା କିନି କହ, ହେଥିର୍ଲାଗି ରହିଯାଏସି। ତ ସ୍କୁଲ ଯିବ ମା? ସ୍କୁଲ ଯିବ? କାଏଁ ସେ? ଦେଖୁନ୍, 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 କଇଁଛ ବାଗି ଦିଶୁଛି ରେ ମୋର୍ ଟୁକିଲ୍, କଇଁଛ ବାଗି ଦିଶୁଛି ରେ। ତୋର ଏଠି ସେ ବେଗ୍ ଅଛି। ଆଜି ଅଂଶିକା ଆମର ଯିବା ସ୍କୁଲ, 3 ବର୍ଷ ହେଲା, ଏବେ ସ୍କୁଲ ଯିବା ନାଇଁ, ମାସ ସେପ୍ଟେମ୍ବରରୁ ଯିବା। ସେପ୍ଟେମ୍ବର 25 ଅଂଶିକା ଡେଟ୍ ଅଫ୍ ବର୍ଥ, ମୋରଟା 27, ଆୟୁଟା 10। ଇସ୍। ଏବେ ଅଂଶିକା ବି ଯିବା ନା ଟିଉସନ୍, ଇ ସେଣ୍ଟର। ତୁଇ ପଢ଼ି ଯିବୁ ମା ଏଇଥର? ଆର୍ କେଡ଼େ ବଡ଼ ହେବୁ ତାଲି, ମୋର୍ ଏଡ଼ିକି ତ ହେଲୁ ନା। କେନ୍ତା ନି ହେବାର୍? ହେତ୍କି ଖାଏସୁ ଯେ, ମୋର୍ ଏତ୍କି ତୁଇ ଖାଏସୁ ଯେ। ପେଟ୍ ନାଇଁ ପୁରି? ଏତ୍କି କଥା ଜାନିଛେ, ଏତ୍କି କଥା ଜାନିଛେ, ହିସାବ ନା ଯେତ୍କି କଥା ଜାନିଛେ। ଆପଣମାନେ ମାନେ ଖାଲି ଶୁନବେ ବେଲେ କିନି, ବୁଆ ଗୋ ଏତ୍କି କଥା ଜାନିଛେ କେଁ ବୋଲିକରି କହେବେ, ଜାନିଛ? ହେତ୍କି ଛୋଟ୍ ଦିଶସି, ଲେକିନ୍ ସବକେ ଝୋଲ୍ ପିଏଇ ଦେବା। ହେନା ଗୁଟେ ଖୁଜଉଛି। କଦଲୀ, ଇଟା ନଡ଼ିଆ କଦଲୀ ମାନେ ଆନି ଦେଇଛନ୍ ବାପା। ନା, ନଡ଼ିଆ ସୋମବାର ଦିନ ଯେନ୍ଟା ଆଏସି କିନି, ଆଗ ଆମେ ଖାଇ ପକଉଥିଲୁ, ଲେକିନ୍ ଏ ମା, କାଟିଦେମି, କାଟିଦେମି, ଦୁଇ ଜଣକେ କାଟିଦେମି। ଅଂଶୀମା, ବଦମାସ ନାଇଁ ଦେଖ, ନା ହେଲେ ତତେ ଆର୍ କେବେ କିଛି ନାଇଁ ଦିଏ, ଜାନଲୁ? ହେତେ ବେଲେ କଦଲୀ ଖାଇଲୁ ଯେ ତୁଇ ଫାଲେ ଫିକିଦେଲୁ କେଁ ଯେ? ଫାଲେ ଫାଲେ ଦେମି ଦୁଇ ଲୋକକେ। ଧର, ଅଙ୍ଗୁର ଗୁଟେ ଧର। ଗାଧି ଗଲୁ କେଁ? କେତେବେଲେ ଯିବୁ? ନାହେଲେ ତାକେ ଚାହା ଚୁଇ କିଛି ନାଇଁ ଦିଆ। କରଞ୍ଜା କଲି ନାଇଁ ସେ।
କଦଳୀ ଦିଅ। କଦଳୀ, କଦଳୀ, କଦଳୀ।
ହାତ ହେଟା କାଏଁ ହାତ ହେଇଛୁ?
ଖେଲୁଥିଲି।
ଖେଲୁଥିଲୁ ଯେ ହାତ ନାଇଁ ଧୁଇ କରି ଖାଇବାଟା ତତେ ଶିଖେଇଛେଁ? ଯା, ଯା ଗାଧି କରି ତାପରେ ଖାଇବୁ ଯା, ନହେଲେ ନାଇଁ, ଯା। ଟୋଟାଲି ନାଇଁ ଦିଆଯାଏ।
ଯା ପହଲା ଗାଧି କରି ଆ, 3 ତକ୍ ଗନମି, 3 ଭିତରେ ଗାଧି ଯିବା ଠିକ୍ ଅଛେ। 1, 2, 2:30। ମନେ କଲା। ଚାଲ ଫିର୍ ଚାହା ଲିଆ ଖାମା, ତାପରେ ରନ୍ଧାବଢ଼ା କର୍ମା।
ତ ଇନ ଦେଖନ୍, ଚାହା ଟିକେ ବସେଇ ଦେଇଛେଁ। ଆର୍ ଇନ କିନି ସିଓକେ ତିନ୍ ଲୋକର୍ ଲାଗି ତିନ୍ ଫାଲ୍ କାଟୁଛେଁ, ମାନେ ମୁଇଁ ଫାଲେ, ଅଂଶ ଫାଲେ, ଆୟୁ ଫାଲେ। ଆର୍ କଦଲୀ ଟିକେ ଦେଇକରି, ବିସ୍କୁଟ୍ ଟିକେ ଦେଇକରି ଭୁଜା ଦୁରା ଦେମି, ମାନେ ସେ ନୁଲିଆ ଯେନ୍ଟା ଆମେ କହେସୁଁ ସେଟା ଦେମି। ଆର୍ ଚାହା ଟିକେ ଦେଇକରି କିନି ଏନ୍ତା ମୁଇଁ ଚଟକି କରି ଖାଇମି। ଆରୁ ଦେଖ, ଏନ୍ତା ବି ମତେ ଖାଇବାକେ ଲେଟ୍ ହେସି, ମାନେ ଟିକେ ଜଲ୍ଦି ଜଲ୍ଦି ଖାଏସନ୍, ମତେ ଟିକେ ଲେଟ୍ ହେସି, କାରଣ ଦେବକେ ମୁଇଁ ଆସ୍ବାର୍ ତକ୍ ଜଗି ବି ଥିସି। ଆରୁ କେବେ କେବେ ଭୋକ୍ ଲାଗଲେ ନାସ୍ତା ନାଇଁ କରିଥିଲେ ଖାଇଦେସି ବୋଲେ ତ ମତେ ନାଇଁ କହନ୍ ଯେ ସ୍ୱାମୀ ଖାଇ ସାରିଲା ପରେ ଯାଇକରି ତମେ ଖାଇବ ବୋଲିକରି, ହେନ୍ତା ବିଲକୁଲ୍ ନାଇଁ ସେ। ସେମାନେ ଆଗ ବାପା ବି କହନ୍, ତମେ ରାନ୍ଧି ସାରିଲେ ତୁରନ୍ତ ଖାଇ ପକାବ ଆରୁ ଆମ୍କେ ନାଇଁ ଜଗବ, ଆମେ ତ ହେନ୍ତା ବି ବାସି ଖାଇସୁଁ ବୋଲିକରି କହନ୍ ବୋଲେ। ତ ଏବେ ବି ଦେବ୍ କହେସନ୍ ଯେ ପହେଲା ହଜବେଣ୍ଡ ଖାଇଲା ପରେ ଯାଇକରି ମେହେଜି ଖାଇବା, ଏନ୍ତା କିଛି ନାଇଁ ସେ, ତମେ ଖାଇ ପକେଇଥିବ ଆରୁ ମୁଇଁ ପଛେ ହେନ୍ତା ବି ତ ଲେଟ୍ ହେଲା ଆଇସିଁ ବୋଲିକରି କହେସନ୍। ତ ମୁଇଁ ହେନ୍ତା ବି ଦେଖ 10:30 ବଜେ ଚା ନାସ୍ତା କର୍ସିଁ। ତ 1 ନାଇଁ ବାଜବାର୍ ତକ୍ ମତେ ଭୋକ୍ ବି ନାଇଁ ଲାଗେ। ତ ମୁଇଁ ଟିକେ ହେଭି ହିଁ ଖାଏସିଁ, କାରଣ ଖୁରେ ଲିଆ ଆର୍ ଗ୍ଲାସେ ଚାହା ନାଇଁ ହେଲେ ତ ମତେ ହୁଏ ନାଇଁ। ଏବେ ଟିକେ କମ୍ ଖାଉଛେଁ ବୋଲେ ଟିକେ ମୁଟେଇ ଯାଉଛେଁ ବେଲକେ। ତ ସେମାନଙ୍କୁ ମୁଇଁ ଜଗ୍ସିଁ ଆର୍ ଆସ୍ଲା ପରେ ସେ ଖାଇସାରିଲା ପରେ ମୁଇଁ ଖାଏସିଁ କେବେ କେବେ। ତ ଇନ ଦେଖନ୍ କେତେଟେ ଲିଆ ଖାଉଛେଁ, ଏତେଟେ ଲିଆ ଖାଇଲେ କାଁ କାଜେ ମତେ ଭୋକ୍ ଶୋଷ୍ ଲାଗ୍ବା କହ କିନି? ତ ଆଘ କିନି ମୁଇଁ ପୁରା ସେ ବଡ଼୍ ଗ୍ଲାସ୍ରେ ପୁରା ଗୁଟେ ଗ୍ଲାସ୍ ଚାହା ପିଆଁ, ଆର୍ ଗୁଟେ ଖୁରି ପୁରା, ଇ ଖୁରି ଛୋଟ୍ଟା ଆର୍ ଗୁଟେ ବଡ଼୍ ଖୁରି ଥିଲା ଆମର୍ ତି, ମୋର୍ ମା ଘର୍ ତି, ପୁରା ଖୁରେ ଲିଆ ଖାଇମି। ଲେକିନ୍ ସେତେବେଲେ ମୋର୍ ନାକେ ଜୀବନ୍ ନାଇଁ ଥିଲା, ପୁରା ଶୁଖା ଠେଠେଡ଼ି ଥିନି। ଏବେ ଏତ୍କି କମ୍ ଖାଏସି, ଫେର୍ ବି କେନ୍ତା ମୁଟେଇ ଯାଉଛେଁ ଯେ ଭଗବାନ୍ ଜାନେ। ଏକ୍ଚୁଆଲି କିନି ଏନ୍ତା ଦିନେ ମୁଇଁ ମୁଟାସି, ସବୁ ବର୍ଷ ମୁଟାସି, ଇ ବର୍ଷ ନାଇଁ ସେ, ଗଲା ବର୍ଷ, ତାର୍ ଆଗର୍ ବର୍ଷ, ତାର୍ ଆଗର୍ ବର୍ଷ, ସବୁ ବର୍ଷ ଏନ୍ତା ଦିନ ହିଁ ମୁଟାସି। ତ ଇନ କିନି ଇଟା ଚାହା ସମସ୍ତେ ପିଇ ପକଉଛୁ। ଏବେ ଯିବା ଆୟୁ ସ୍କୁଲ, ତାହାର୍ ଚାହା ଚୁହି ସେ ପିଇ କରି। ତ ସେଟା ଥିଲା କଥା। ଆରୁ ଅଂଶିକା କିନି ଭୁଜା ସାଙ୍ଗେ ଚାହା ପିଉଛେ, ସେ ବିସ୍କୁଟ୍ ନାଇଁ ଖାଏଁ କହେଲା, ତାକେ ବିସ୍କୁଟ୍ ଦେଲି ଯେ। ଆରୁ ଆୟୁ ବିସ୍କୁଟ୍ ଆର୍ ଭୁଜା ସଙ୍ଗେ ମୁଇଁ ଚାହା ପିଇମି କହେଲା। ଆମର୍ ସବକର୍ ଗୁଟେ ଗୁଟେ ଅଲଗ୍ ଅଲଗ୍ ଥିସି। ଆରୁ ଜାଣା ବି ନାସ୍ତା ଟିକେ ବନାବ ବେଲେ କିନି ଛୁଆମାନେ ବି ନାଇଁ ଖାନ୍। ଅଂଶିକା ଟିକେ ରଚେ ଖାଏସି, ଆୟୁ କିନି ବାଛି ବାଛି ଖୁବ୍ ଖାଏସି, ଦେବ୍ ବାଗି ହେଇଯାଉଛେ। ତ ମତେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି କିଛି ନାସ୍ତା ପାନି ନାଇଁ ବନାବାର୍। ସେ ପକୋଡ଼ିକେ, ଆଲୁ ପକୋଡ଼ାକେ, ବାଇଗନ୍ ପକୋଡ଼ା, ଜାଣା ବି ବନାବ ଟିକେ ବାଛବା ଆର୍ ଖାଏବା। ଆୟୁ କି ଜାନି ଆଘ ହେନ୍ତା ନାଇଁ ଥିଲା, ଏବେ ହେନ୍ତା ହେଇଯାଉଛେ ବୁଆ, ଭଗବାନ୍ ଜାନେ। ତ ଇନ ଦେଖନ୍, ତାପରେ ଭାତ୍ ହେଇଯାଇଥିଲା ନା, ଆରୁ ଭାତ୍କେ ବି ବସେଇ ଦେଇଥିଲି କିନି, ଚାହା ପିଇବାର୍ ଆଗରୁ ବସେଇ ଦେଇଥିଲି ନା। ତ ଭାତ୍ ତ ହେଇଯାଇଥିଲା ନା, ତ ଇନ ଦାଏଲ୍ ଟିକେ ବନେଇ ପକଉଛେଁ ଆରୁ ଆଲୁ ଟିକେ ଭାଜ୍ମି। ଆରୁ ଇଟା କିନି ମା ଟିକେ ବାଗି ଦାଏଲ୍ ଦେଇଥିଲେ, ସେଟା ଭାଜ୍ଲା ଦାଏଲ୍ କିନି ଭାଜି କରି ଦଲ୍ଲା ଦାଏଲ୍ ଯେ, ସେଥିର୍ ଲାଗି ଇଟାକେ ମୁଇଁ ଭାଜି ନାଇଁ ନା, ବସ୍ ଧୁଇ କରି ଲଗଉଛେଁ, କାରଣ ଧୁଇ କରି ଲଗାବାର ଆଦତ୍ ହେଇଗଲା, ତ ନାଇଁ ଧୁଇଲେ କିନି ଭଲ୍ ନାଇଁ ଲାଗେ। ଆଗ ହେନ୍ତା ହେନ୍ତା ରାନ୍ଧୁଥିଲି ବେଲ୍କେ ହେନ୍ତା ହେନ୍ତା ରାନ୍ଧଲେ ବି କିଛି ନାଇଁ ଲାଗୁଥିଲା, ଏବେ ଭଲ୍ ନାଇଁ ଲାଗବାର୍ ନା। ଆରୁ ଯେନ୍ତା ଆଦତ୍ ବନାବ କିନି ହେନ୍ତା ହିଁ ଆଦତ୍ ସବୁଦିନକର୍ ଲାଗି ରହିଯାଏସି। କିଜାନି କାଲ୍କେ ମୋର୍ ବହ ଆସ୍ଲେ କେନ୍ତା କର୍ମି ମୁଇଁ ଯେ ମୁଇଁ ନିଜେ ବି ନାଇଁ ଭାବବାର୍। ସେ ରାନ୍ଧି ଜାନିଥିବା, ନାଇଁ ଜାନିଥିବା, କେନ୍ତା କରିଥିବା। ମୁଇଁ ତ ପହେଲା ବହ ଦେଖିଗଲେ କିନି ପହେଲା ପଚରାମି, ମା ତୁଇ ରାନ୍ଧି ଜାନ୍ସୁ କି ନାଇଁ ବୋଲିକରି।
ସୋ ଫ୍ରେଣ୍ଡସ୍, ଏବେ ମୁଇଁ ବନାମି ସର୍ଟସ୍ ଭିଡ଼ିଓ, ଯେନ୍ଥିର୍ ଲାଗି ମୁଇଁ ରେଡ଼ି ହେଇସାରିଛେଁ। ରନ୍ଧାବଢ଼ା ସବୁ ସରିଲାନ ବୋଲେ ତ ମୋର୍ ଦାଇଲ୍ ପରଝିବାର ଅଛି। ତ ତାପରେ ଏବେ ବନାମା ସର୍ଟସ୍। ଆଜି ଟିକେ ପାଗ ଟିକେ ଭଲ୍ ହେଇଛେ ନାଇଁ, ତ ହେଥିର୍ଲାଗି ବନାମି ବୋଲି ଭାବିଛେଁ। ଦେଖୁଁ କେତେଟା ବନୁଛି ଯେ। ଇଟା ନା ଆମର୍ ଲୋକେସନ୍ ଚୁଆଁଶାଲ। ପୁରା ଓଦା ହେଇଯାଇଛି, ଫିର୍ କେନ୍ତା ବନାମି ଯେ ବୁଆ। ଦେଖୁଁ, ଯେନ୍ତା ତ ବନାବାକେ ପଡ଼ବା। ଏଇଟା ହଉଛେ ଆମର୍ ଲୋକେସନ୍। ହେରେ ଭିଜିଗଲା। ତ ବନେଇ ସାରସି, ତାପରେ ରନ୍ଧାବଢ଼ା ଫିର୍ ସବୁ ସାରବାର୍ ଅଛି ଜଲ୍ଦି ସେ ଜଲ୍ଦି। ଫିର୍ ଖରା ବି କେତେବେଲେ ବାଦଲ, କେତେବେଲେ ଖରା କରୁଛି କି ନି, ତ ଖରା କରବାର ଆଗରୁ ବନେଇ ସାରସି। ଫିର୍ ଲାଇଟିଂ ବେଶୀ ଆସି ଯାଏସି, ଭଲ୍ ଲାଗେ, ପୁରା ଧୋବ୍ ଦିଶି ଯାଏସି ମୁହଁ। ସରଲା। ଖରା ଥି ପୁରା କେନ୍ତା ମୋବାଇଲ୍ ବି ଗରମ ହେଇଯାଏସି। ଏବେ ଚାଲ ରନ୍ଧାବଢ଼ା କର୍ମା। ଇଟା ହିଁ ଦିନ ଭର ଆମର୍ କାମ, ଡେଲି ରୁଟିନ୍। ଯଦି ମୁଇଁ ଦେଖାମି ନାଇଁ ଆପଣମାନଙ୍କୁ, ଆପଣମାନେ ବି ହସିଯିବେ। ନନ୍ ଷ୍ଟପ୍ ଚାଲିଥିସି, କିଛିଟା ଦେଖାସି ଭିଡ଼ିଓରେ ତ କିଛିଟା ନାଇଁ ଦେଖାଏ, ଫିର୍ ବି କିନି ଦୁଇଟା ଭିଡ଼ିଓ ହେସି। କ'ଣଟା ମାମା?
କେନ୍ ଲଗ ଅଛେ ସେ ଦିଶବାର୍ ବି ନାଇଁ ଖରାକେ। କୁଲର୍ ସାମ୍ନା ଟିକେ ବାଗି ବସ୍ସି। ମୋବାଇଲ୍ ଲଟକି ଲଟକି ଯାଉଛି ବୁଆ। ଟିକେ ପରେ ଥଣ୍ଡା ହେଲା ପରେ କଥା ହେସି ରହ।
ତାରପରେ ଟିକେ ବାଗି ରେଷ୍ଟ କଲି, ଖରାରେ ବହୁତ ହାଲିଆ ଲାଗିଯାଉଥିଲା। ତାପରେ ଦାଏଲ୍କେ ପରଝି ପକାମି। ଆଲୁ ତ ଭାଜି ଦେଇଛେ ନା, ଦାଏଲ୍ ବସ୍ ପରଝିବାର ବାକି ଥିଲା। ପରଝି ସାରିଲା ପରେ ଆମେ ଖାନା ପିନା ଖାଏମା। ଆରୁ ଖାନା ତାଲି ତ ଇନ କିନି ମୁଇଁ କଢ଼େଇରେ ନାଇଁ ପରଜେ ନା, ଆଜି ଡୁଆରେ ପରଝି ଦେସି। ଆର୍ କେତେ ହେଲେ ଆର୍ ଗୁଟେ ଲଟକା କରିଥିମି। ଗୁଟେରେ ରାତିର୍ ତୁନ୍ ଟିକେ ଅଛେ, ଗୁଟେରେ ଆଲୁ ଭାଜିଛେଁ। ଆର୍ ଲୁହାର୍ କଢ଼େଇରେ ଭଲ୍ ନାଇଁ ଲାଗେ ପରଝା ପୁରଝି କରବାକେ। ସେ ଛଣା ଛୁଣି ଠିକ୍ ଅଛେ, ବାକି ଜିନିଷ୍ ମତେ ଭଲ୍ ନାଇଁ ଲାଗେ, ତୁନ୍ ତୁନା ରାନ୍ଧଲେ ଭଲ୍ ନାଇଁ ଲାଗେ। ତ ଏନ ଇଟା ଲେସୁନ୍ ମିର୍ଚା ଟିକେ ଦେଇକରି ବସ୍ ଖାଲି ପରଝି ଦେମି ରେହେଲ୍ ଦେଲ୍। ଆର୍ ଭାଜ୍ଲାଟା ଆଜି ଫେର୍ ଟେଷ୍ଟି ଲାଗ୍ବା ଏଖା, କାରଣ ବହୁତ ଦିନ ପରେ ଆମେ ଭାଜ୍ଲା ଦାଏଲ୍କେ ଖାଏମୁ। ଆରୁ ଯେନ୍ଟାକି ବି ଆମେ ଘିନ୍ସୁଁ ଆର୍ ଖାଏସୁଁ କିନି, ସେଟା କଞ୍ଚା ଥିସି କିନି, ଭାଜି କରି ଖାଏସୁଁ। ତ ଇଟା ଅଲରେଡ଼ି ଭଜା ହେଲାଟା, ତ ଟେଷ୍ଟି ତ ଲାଗ୍ବା ଏଖା। ତ ଇ ଭିଡ଼ିଓଟା ଇନ ଶେଷ କରସି। ଦେଖା କର୍ମି ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ। ଆଶା ଯେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛେ ତ ଲାଇକ୍ କରିଦେବେ।